8 ଲକ୍ଷ ଟଙ୍କା କରଜ କରି ଉନ୍ନତ ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସରେ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟ ଏମିତି ହେଲା ଯେ ଟଙ୍କା ତ ଗଲା ଗଲା, ଜୀବନ ବି ଚାଲିଗଲା। ହଁ ଆଜ୍ଞା, ଏ ହେଉଛନ୍ତି ସେହି ଦମ୍ପତି ଯାହାଙ୍କର ଏୟାର ଆମ୍ବୁଲାନ୍ସ କ୍ରାସରେ ଦୁର୍ଘଟଣା ଘଟିଛି ଆଉ ଜୀବନ ଚାଲିଯାଇଛି। ସର୍ଟ ସର୍କିଟ ଯୋଗୁଁ କରେଣ୍ଟ ଲାଗି ପୋଡ଼ି ହୋଇଯାଇଥିଲେ ସଞ୍ଜୟ। ପରିବାର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିବାବେଳେ ପରିବାର ଲୋକେ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀ ନେଇଯାଉଥିଲେ, କିନ୍ତୁ ବାଟରେ ହିଁ ଛକିଥିଲା ଯମ। 41 ବର୍ଷ ସଞ୍ଜୟଙ୍କର ଚାଲିଯାଇଛି ଜୀବନ, ଆଉ ତାଙ୍କ ସହିତ ତାଙ୍କ ସ୍ତ୍ରୀଙ୍କର ମଧ୍ୟ। ତେବେ ସଞ୍ଜୟଙ୍କ ସହିତ କ୍ୟାପ୍ଟେନ୍ ବିବେକ ବିକାଶ ଭଗତ, ସହ କ୍ୟାପ୍ଟେନ୍ ସବ୍ରଜଦୀପ, ରୋଗୀ ସଞ୍ଜୟ କୁମାରଙ୍କ ସହିତ ଅର୍ଚ୍ଚନା ଦେବୀ, ଡକ୍ଟର ବିକାଶ ଗୁପ୍ତାଙ୍କ ସହ 7 ଜଣ ବିମାନରେ ଥିବାବେଳେ ସମସ୍ତଙ୍କର ମୃତ୍ୟୁ ଘଟିଛି। ତେବେ କେବଳ ଏହି ଦମ୍ପତି ନୁହନ୍ତି, ଜଣେ ବାପା ତାର ଭେଣ୍ଡିଆ ପୁଅକୁ ହରାଇ ମଧ୍ୟ ଭୋ ଭୋ ହୋଇ କାନ୍ଦୁଛି।
कल मैं सिमडेगा से सुबह 7 बजे में 6:45 बस था बेटा, गाड़ी था ये बेटा मेरा रांची से गया, सिमडेगा से गया तो मेरा बेटा।
ତେବେ ଯେତେବେଳେ ଏୟାର ଆମ୍ବୁଲାନ୍ସଟି ଉଡ଼ାଣ ଆରମ୍ଭ ହେବାର ଥିଲା, ଏହାର କିଛି ସମୟ ପରେ ପାଗ ଖରାପ ହେବାକୁ ଲାଗିଥିଲା। ସିମାରିଆର ଘନ ଜଙ୍ଗଲ ଉପରେ ବିମାନଟି ଭାରସାମ୍ୟ ହରାଇ କରମଟୋଡ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପରେ ଉଦ୍ଧାରକାରୀ ଦଳଙ୍କୁ ଭଗ୍ନାବଶେଷରେ ପହଞ୍ଚିବା ପାଇଁ କଷ୍ଟକର ରାସ୍ତା ଚାଲି ଚାଲି ପାଖାପାଖି 4 କିଲୋମିଟର ଯିବା ପାଇଁ ପଡ଼ିଥିଲା। ଜଙ୍ଗଲରେ ବିସ୍ତାରିତ ଖଣ୍ଡଗୁଡ଼ିକ କେବଳ ଏକ ଯାନ୍ତ୍ରିକ ତ୍ରୁଟିର କାହାଣୀ ହିଁ କହିନଥିଲା, ବରଂ ଏକ ସ୍ୱପ୍ନଗୁଡ଼ିକ ଯେଉଁ ଋଣ ଉପରେ ନିର୍ଭର କରିଥିଲା ତାହା ମଧ୍ୟ ପ୍ରମାଣ ମିଳିଥିଲା। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।